ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ। ଏହି ଅଧ୍ୟାୟରେ ଶୁଣିବା 1ରୁ 5 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଓମ୍ ନମଃ ଭଗବତେ ବାସୁଦେବାୟ। ଯଦି ଭଲ ଲାଗୁଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ। ଧ୍ୟାନ ଯୋଗରେ କ'ଣ? ଏହି ଅଧ୍ୟାୟରେ ଶ୍ରୀକୃଷ୍ଣ ପଞ୍ଚମ ଅଧ୍ୟାୟରେ କରିଥିବା କର୍ମଯୋଗ, ସାଂସାରିକ କର୍ମ କରିବା ସହିତ ଭଗବତ ସାଧନା କରିବା ଏବଂ କର୍ମ ସନ୍ନ୍ୟାସ, ସାଂସାରିକ କର୍ମ ତ୍ୟାଗ କରି ଭଗବତ ସାଧନା କରିବାର ତୁଳନାତ୍ମକ ବିଶେଷଣ ନାରୀ ରଖିଛନ୍ତି ଏବଂ ପ୍ରଥମ ମାର୍ଗଟିକୁ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ଆମେ ଯେତେବେଳେ ଭକ୍ତି ଭାବନାରେ କୌଣସି କାର୍ଯ୍ୟ କରୁ, ତାହା ଆମର ମନକୁ ଶୁଦ୍ଧ କରିବା ସହିତ ଭଗବତୀ ଅନୁଭୂତି ଗଭୀର କରିଥାଏ। ମନ ଯେତେବେଳେ ଶାନ୍ତ ଏବଂ ସ୍ଥିର ହୋଇଯାଏ, ସେତେବେଳେ ଧ୍ୟାନ ଆଧ୍ୟାତ୍ମିକ ଉନ୍ନତିର ମୁଖ୍ୟ ସାଧନ ହୋଇଥାଏ। ଧ୍ୟାନ ଦ୍ୱାରା ଯୋଗୀମାନେ ମନକୁ ଜୟ କରିବାକୁ ଚେଷ୍ଟା କରିଥାନ୍ତି, କାରଣ ଅପ୍ରଶିକ୍ଷିତ ମନ ଆମର ସବୁଠାରୁ ବଡ଼ ଶତ୍ରୁ ଏବଂ ପ୍ରଶିକ୍ଷିତ ମନ ଆମର ସର୍ବଶ୍ରେଷ୍ଠ ବନ୍ଧୁ ଅଟେ। ଶ୍ରୀକୃଷ୍ଣ ଅର୍ଜୁନକୁ ସତର୍କ କରି ଦେଇଛନ୍ତି ଯେ ଆଧ୍ୟାତ୍ମିକ ମାର୍ଗରେ କଠୋର ତପସ୍ୟା ଦ୍ୱାରା ସଫଳତା ପ୍ରାପ୍ତ ହୁଏ ନାହିଁ। ସେଥିପାଇଁ ସାଧକ ନିଜର ଖାଦ୍ୟ, ପେୟ, କର୍ମ, ବିଶ୍ରାମ ଏବଂ ନିଦ୍ରା ଆଦିରେ ସଂଯମ ଆଚରଣ କରିବା ସହିତ ସନ୍ତୁଳନ ରକ୍ଷା କରିବା ନିତ୍ୟାନ୍ତ ଆବଶ୍ୟକ। ତାପରେ ସେ ମନକୁ ଭଗବାନଙ୍କ ସହିତ ସଂଯୁକ୍ତ କରିବାର ସାଧନା ସମ୍ପର୍କରେ ଆଲୋଚନା କରିଛନ୍ତି। ବାୟୁ ପ୍ରଭାବ ମୁକ୍ତ ସ୍ଥାନରେ ଦୀପାଶିଖା ସ୍ଥିର ରହିବା ପରି ସାଧକର ମନ ଧ୍ୟାନରେ ଏକାଗ୍ର ରହିବା ଆବଶ୍ୟକ। ବାସ୍ତବରେ ମନକୁ ସଂଯତ କରିବା ଅତ୍ୟନ୍ତ କଷ୍ଟକର, କିନ୍ତୁ ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ଏହାକୁ ନିୟନ୍ତ୍ରଣ କରାଯାଇପାରେ। ତେଣୁ ମନ ଯେଉଁ ଦିଗକୁ ଯାଉଛି, ପୁନଶ୍ଚ ତାକୁ ସେଠାରୁ ଫେରାଇ ଆଣି ଭଗବାନଙ୍କଠାରେ କେନ୍ଦ୍ରୀୟ କରିବା ଉଚିତ। ମନ ଯେତେବେଳେ ଶୁଦ୍ଧ ହୋଇ ପରମାତ୍ମାର ଉତ୍ତତ୍ତ୍ୱରେ ସ୍ଥିତ ହୋଇଯାଏ, ସେହି ଆନନ୍ଦମୟ ସ୍ଥିତିକୁ ସମାପ୍ତି କୁହାଯାଏ। ଏଥିରେ ବ୍ୟକ୍ତି ଅସୀମିତ ଦିବ୍ୟ ଆନନ୍ଦ ଅନୁଭବ କରିଥାଏ। ତାପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ଯେଉଁ ବ୍ୟକ୍ତି ଏହି ପଥର ଅଗ୍ରସର ହୁଏ କିନ୍ତୁ ଅସ୍ଥିର ମନ ଯୋଗୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚି ନପାରେ ନାହିଁ, ତାର ପରିଣାମ କ'ଣ ହୋଇଥାଏ? ଶ୍ରୀକୃଷ୍ଣ ଆଶ୍ୱାସନା ଦେଉଛନ୍ତି ଯେ ଯେଉଁ ବ୍ୟକ୍ତି ଭଗବତ ପ୍ରାପ୍ତି ନିମନ୍ତେ ପ୍ରୟାସ କରିଥାଏ, ସେ କେବେ ବି ଅସତରେ କବଳିତ ହୁଏ ନାହିଁ। ଭଗବାନ ଆମ ପୂର୍ବଜନ୍ମର ସମସ୍ତ ଆଧ୍ୟାତ୍ମିକ ପ୍ରୟାସର ହିସାବ ରଖିଥାନ୍ତି ଏବଂ ସେହି ଜ୍ଞାନକୁ ପରଜନ୍ମରେ ପୁନର୍ଜାଗୃତ କରିଦେଇଥାନ୍ତି, ଯାହାଦ୍ୱାରା ଜଣେ ତାର ଆଧ୍ୟାତ୍ମିକ ଯାତ୍ରା ଯେଉଁଠାରେ ସମାପ୍ତ କରିଥାଏ, ସେଇଠାରୁ ପୁନର୍ବାର ଆରମ୍ଭ କରିପାରିବ। ଅଧ୍ୟାୟର ପରିସମାପ୍ତି ଏହି ଘୋଷଣା ସହିତ କରାଯାଇଛି ଯେ ତପସ୍ୱୀ, ଜ୍ଞାନୀ ଏବଂ କର୍ମୀଙ୍କ ଠାରୁ ଶ୍ରେଷ୍ଠ ଯୋଗୀମାନେ ଅଟନ୍ତି, ଯେଉଁମାନେ ଆତ୍ମୀୟ ସ୍ତରରେ ଭଗବାନଙ୍କ ସହିତ ମିଳନ ହେବାର ପ୍ରୟାସ କରିଥାନ୍ତି। ଯୋଗୀମାନଙ୍କ ମଧ୍ୟରେ ବି ସେହି ଯୋଗୀ ସର୍ବଶ୍ରେଷ୍ଠ ଅଟନ୍ତି, ଯିଏ ନିଜକୁ ଭକ୍ତିରେ ଭଗବାନଙ୍କ ପ୍ରେମମୟ ସେବାରେ ନିୟୋଜିତ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଶ୍ରୀ ଭଗବାନ ଉବାଚ ଶ୍ଲୋକ ନମ୍ବର 1, ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ। ଅନାଶ୍ରିତଂ କର୍ମଫଳଂ କାର୍ଯ୍ୟ କର୍ମ କରୋତି ଚ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିର୍ବିଘ୍ନଂ ଚକ୍ରିୟଂ। ଶ୍ରୀ ଭଗବାନ ଉବାଚରେ କ'ଣ କହୁଛନ୍ତି? ଶ୍ରୀ ଭଗବାନ କହିଲେ, ଅନାଶ୍ରିତ କାମନା ନ କରି କର୍ମଫଳ କାର୍ଯ୍ୟ କର୍ତ୍ତବ୍ୟ କର୍ମ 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 କରୋତି କରେ, ଯେ କହିଲେ ଯିଏ, ସ କହିଲେ ସେ, ସନ୍ନ୍ୟାସୀ ସନ୍ନ୍ୟାସୀ, ଚ କହିଲେ ଏବଂ, ଯୋଗୀ କହିଲେ ଯୋଗୀ, ଚ କହିଲେ ଏବଂ, ନ କହିଲେ ନୁହେଁ, ନି କହିଲେ ବିନା, ଅଗ୍ନି ଅଗ୍ନି, ନ କହିଲେ ନୁହେଁ, ଚ ମଧ୍ୟ, ଅକ୍ରିୟ କର୍ତ୍ତବ୍ୟହୀନ। ଶ୍ଲୋକର ଅର୍ଥ କ'ଣ? ଶ୍ରୀ ଭଗବାନ କହିଲେ, ଯେଉଁମାନେ କର୍ମଫଳ ପ୍ରତି କାମନା ନ ରଖି ତାଙ୍କର ବିହିତ କର୍ମ କରିଥାନ୍ତି, ବାସ୍ତବରେ ସେମାନେ ହିଁ ସନ୍ନ୍ୟାସୀ, ତ୍ୟାଗ ଓ ଯୋଗୀ ଅଟନ୍ତି। ଯେଉଁମାନେ କେବଳ ଯଜ୍ଞାଦି ଯେପରିକି ଅଗ୍ନିହୋତ୍ର ବା ଶାରୀରିକ କର୍ମ ତ୍ୟାଗ କରିଥାନ୍ତି, ସେମାନେ ଯୋଗୀ ନୁହନ୍ତି। ଜାଣିବା, ବେଦରେ ବର୍ଣ୍ଣନା କରାଯାଇଛି ବିଧ୍ୟାତ୍ମକ କର୍ମକାଣ୍ଡମାନଙ୍କ ମଧ୍ୟରେ ଅଗ୍ନିହୋତ୍ର ଯଜ୍ଞ ଅନ୍ୟତମ। ଯେଉଁମାନେ ତ୍ୟାଗଯୁକ୍ତ ସନ୍ନ୍ୟାସ ମାର୍ଗରେ ପ୍ରବେଶ କରନ୍ତି, ସେମାନଙ୍କ ପାଇଁ ଏହି ନିୟମ ରହିଛି ଯେ ସେମାନେ କୌଣସି କର୍ମକାଣ୍ଡ କରିବେ ନାହିଁ। ସେମାନେ ଅଗ୍ନିକୁ ସ୍ପର୍ଶ କରିବା ଉଚିତ ନୁହେଁ, ଏପରିକି ରୋଷେଇ ପାଇଁ ମଧ୍ୟ ନୁହେଁ। ସେମାନେ ଭିକ୍ଷା କରି ଜୀବନଯାପନ କରିବା ଉଚିତ। କିନ୍ତୁ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି, କେବଳ ଯଜ୍ଞ ଇତ୍ୟାଦି ତ୍ୟାଗ ଦ୍ୱାରା ହିଁ ଜଣେ ସନ୍ନ୍ୟାସୀ ହୋଇଯାଇଥାଏ ନଥାଏ। ପ୍ରକୃତ ଯୋଗୀ ଯିଏ, ପ୍ରକୃତ ସନ୍ନ୍ୟାସୀ କିଏ? ଏହି ବିଷୟରେ ଅନେକ ବିଭ୍ରାନ୍ତିପୂର୍ଣ୍ଣ ଧାରଣା ଅଛି। ଲୋକମାନେ କୁହନ୍ତି, ଏହି ସ୍ୱାମୀଜୀ ଫଳାହାରୀ ଅଟନ୍ତି, ତେଣୁ ସେ ଉଚ୍ଚ କକ୍ଷର ଯୋଗୀ ହୋଇଥିବେ। ଏହି ବାବାଜୀ ଦୁର୍ଗାହାରୀ ଅଟନ୍ତି, ତେଣୁ ସେ ଆହୁରି ଉଚ୍ଚକୋଟୀର ଯୋଗୀ ହୋଇଥିବେ। ଏହି ସାଧୁ ଜଣକ କେବଳ ପବନହାରୀ, ତେଣୁ ସେ ନିଶ୍ଚିତ ଭାବେ ବ୍ରହ୍ମଜ୍ଞାନୀ ହୋଇଥିବେ। ଏହି ସାଧୁ ଜଣକ ନାଗା ବାବା ଅଟନ୍ତି, ଯିଏ ବସ୍ତ୍ର ପରିଧାନ କରନ୍ତି ନାହିଁ, ତେଣୁ ସେ ପ୍ରକୃତ ତ୍ୟାଗୀ ଅଟନ୍ତି। କିନ୍ତୁ ଶ୍ରୀକୃଷ୍ଣ ଏ ସମସ୍ତ ଚିନ୍ତାଧାରାକୁ ଖଣ୍ଡନ କରି କହିଛନ୍ତି ଯେ ଏପରି ବାହ୍ୟ ତ୍ୟାଗର ପ୍ରକ୍ରିୟା କାହାକୁ ସନ୍ନ୍ୟାସୀ ବା ଯୋଗୀର ପରିଣତ କରାଇନଥାଏ। ଯେଉଁମାନେ କର୍ମଫଳର ଆସକ୍ତିରୁ ତ୍ୟାଗ କରି ତାହାକୁ ଭଗବାନଙ୍କଠାରେ ଅର୍ପଣ କରିଥାନ୍ତି, ସେମାନେ ହିଁ ପ୍ରକୃତରେ ତ୍ୟାଗ ଓ ଯୋଗୀ। ଆଜିକାଲି ପାଶ୍ଚାତ୍ୟ ଜଗତରେ ଯୋଗା ଓ ବ୍ରହ୍ମ ଏକ ବହୁ ପ୍ରଚଳିତ ଶବ୍ଦ ଅଟେ। ପୃଥିବୀର ପ୍ରତି ଦେଶରେ, ପ୍ରତି ସହରରେ ଅନେକ ଯୋଗା ଷ୍ଟୁଡ଼ିଓ ଗଢ଼ି ଉଠିଛି। ଅନୁସନ୍ଧାନରୁ ଜଣାଯାଏ ଯେ ସଠିକ ଅର୍ଥ ଶବ୍ଦଟି ହେଉଛି ଯୋଗ, ଯାହାର ଅର୍ଥ ସଂଯୋଗ। ଏହି ବ୍ୟକ୍ତିର ଚେତନାକୁ ଦିବ୍ୟ ଚେତନା ସହିତ ମିଳିତ କରାଇବାକୁ ସୂଚିତ କରାଇଥାଏ। ଭିନ୍ନ ଶବ୍ଦରେ, ଯାହା ମନ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କଠାରେ ନିମଗ୍ନ ରହେ, ସେ ଯୋଗୀ ଅଟନ୍ତି। ଏକଥା ମଧ୍ୟ ସୂଚିତ କରିଥାଏ ଯେ ଜଣେ ଯୋଗୀର ମନ ସଂସାରଠାରୁ ସ୍ୱାଭାବିକ ଭାବେ ଅନାସକ୍ତ ରହିଥାଏ। ଜଣେ ବାସ୍ତବିକ ଯୋଗୀ ଜଣେ ବାସ୍ତବିକ ସନ୍ନ୍ୟାସୀ ମଧ୍ୟ ଅଟନ୍ତି। ଯେଉଁମାନେ କର୍ମଯୋଗୀ ଅଟନ୍ତି, ସେମାନେ କୌଣସି ପ୍ରତିଦାନର ଆଶା ନ ରଖି ଦୀନତାର ଭାବ ନେଇ ସମସ୍ତ କର୍ମ ଭଗବାନଙ୍କ ସେବା ଉଦ୍ଦେଶ୍ୟରେ କରିଦେଇଥାନ୍ତି। ସେମାନେ ଗୃହସ୍ଥ ହୋଇପାରନ୍ତି, କିନ୍ତୁ ସେଇମାନେ ହିଁ ପ୍ରକୃତ ଯୋଗୀ ଏବଂ ବାସ୍ତବ ତ୍ୟାଗୀ ଅଟନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 2। ୟଂ ସନ୍ନ୍ୟାସମିତିଂ ପ୍ରାହୁ ଯୋଗଂ ତ ବିଦ୍ଧି ପାଣ୍ଡବ, ନ ହସ୍ୟ ନିତ୍ୟ ସଂକଳ୍ପୋ ଯୋଗୀ ଭବିତେ କଣ୍ଠନ। ଯ କହିଲେ ଯାହାକୁ, ସନ୍ନ୍ୟାସ କହିଲେ ସନ୍ନ୍ୟାସ, ଇତି ଏହିପରି, ପ୍ରାହୁ ପ୍ରାହୁ ସେମାନେ କୁହନ୍ତି, ଯୋଗଂ ଭଗବାନଙ୍କ ସହ ଯୁକ୍ତ ହେବା, ତ କହିଲେ ତାହାକୁ, ବିଦ୍ଧି ତୁମେ ଜାଣି ରଖ, ପାଣ୍ଡବ ହେ ପାଣ୍ଡୁପୁତ୍ର, ନ କହିଲେ କେବେ ନୁହେଁ, ହିଁ କହିଲେ ନିଶ୍ଚିତ ଭାବେ, ଅସନ୍ତ୍ୟସ ତ୍ୟାଗ ବିନା, ସଂକଳ୍ପ କାମନା, ଯୋଗୀ ଯୋଗୀ, ଭବିତି ହୁଏ, କଣ୍ଠନ କେହି। ଶ୍ଲୋକ ନମ୍ବର 2ର ଅର୍ଥ କ'ଣ? ଯାହାକୁ ସନ୍ନ୍ୟାସ କୁହାଯାଏ, ତାହା ଯୋଗଠାରୁ ଭିନ୍ନ ନୁହେଁ, କାରଣ କେହି ମଧ୍ୟ ସାଂସାରିକ କାମ ତ୍ୟାଗ ନ କରି ଯୋଗୀ ହୋଇପାରିବେ ନାହିଁ। ସନ୍ନ୍ୟାସ ସେ ଅଟନ୍ତି ଯେ ମନ ଏବଂ ଇନ୍ଦ୍ରିୟଙ୍କ ସୁଖକୁ ତ୍ୟାଗ କରିଥାନ୍ତି। କିନ୍ତୁ କେବଳ ତ୍ୟାଗ କରିବା ଲକ୍ଷ୍ୟ ନୁହେଁ ବା ଲକ୍ଷ୍ୟପ୍ରାପ୍ତି ପାଇଁ ମଧ୍ୟ ତାହା ଯଥେଷ୍ଟ ନୁହେଁ। ସନ୍ନ୍ୟାସର ତାତ୍ପର୍ଯ୍ୟ ଭୁଲ ଦିଗରେ ଆମର ଦୌଡ଼କୁ ବନ୍ଦ କରିଦେବା। ସଂସାରରେ ଆନନ୍ଦର ଅନ୍ୱେଷଣ କରି ଆମେ ବୁଝିପାରିଲେ ଯେ ମାୟିକ ସୁଖରେ ଆନନ୍ଦ ନାହିଁ। ତେଣୁ ଆମେ ସଂସାର ଅଭିମୁଖରେ ଦୌଡ଼ିବା ବନ୍ଦ କରିଦେଲେ। କିନ୍ତୁ କେବଳ ବନ୍ଦ କରିଦେବା ଦ୍ୱାରା ଲକ୍ଷ୍ୟପ୍ରାପ୍ତ ହୋଇପାରିବ ନାହିଁ। ଜୀବନର ଲକ୍ଷ୍ୟ ହେଉଛି ଭଗବତ ପ୍ରାପ୍ତି। ଭଗବାନଙ୍କର ଅଭିମୁଖରେ ଅଗ୍ରସର ହେବାର ପ୍ରକ୍ରିୟା ହିଁ ମନକୁ ତାଙ୍କ ଆଡ଼କୁ ନେଇଯିବା ଯୋଗର ପଥ ଅଟେ। ଜୀବନର ଲକ୍ଷ୍ୟ ସମ୍ପର୍କରେ ଯାହାର ପୂର୍ଣ୍ଣ ଜ୍ଞାନ ନଥାଏ, ସେ ତ୍ୟାଗକୁ ହିଁ ଆଧ୍ୟାତ୍ମିକ ଚରମ ଲକ୍ଷ୍ୟ ଭାବିଥାଏ। ଯେଉଁମାନେ ଜୀବନର ଲକ୍ଷ୍ୟକୁ ବାସ୍ତବରେ ବୁଝିଥାନ୍ତି, ସେମାନେ ଜଗତର ପ୍ରାପ୍ତିକୁ ହିଁ ଆଧ୍ୟାତ୍ମିକ ପଥର ଅନ୍ତିମ ଲକ୍ଷ୍ୟ ରୂପେ ବିବେଚନା କରିଥାନ୍ତି। ଶ୍ଲୋକର ପ୍ରଥମ ପଙ୍କ୍ତିରେ ଶ୍ରୀକୃଷ୍ଣ କହିଛନ୍ତି ଯେ ଜଣେ ବାସ୍ତବିକ ସନ୍ନ୍ୟାସୀ ଜଣେ ଯୋଗୀ ଅଟନ୍ତି, ଯିଏ ପ୍ରେମଯୁକ୍ତ ସେବା ଭାବନାରେ ନିଜର ମନକୁ ଭଗବାନଙ୍କ ସହିତ ସଂଲଗ୍ନ ରଖିଥାନ୍ତି। ଦ୍ୱିତୀୟ ପଙ୍କ୍ତିରେ ଶ୍ରୀକୃଷ୍ଣ କହିଛନ୍ତି ଯେ ଜଣେ ସାଂସାରିକ କାମନା ତ୍ୟାଗ ନ କରି ଯୋଗୀ ହୋଇପାରିବେ ନାହିଁ। ମନରେ ଯଦି ସଂସାରର କାମନା ଥିବ, ତାହେଲେ ସ୍ୱାଭାବିକ ଭାବରେ ସେ ମନ ସଂସାର ଅଭିମୁଖୀ ହେବ। ଯେହେତୁ ମନକୁ ହିଁ ଭଗବାନ ସହିତ ଯୋଗ କରିବାକୁ ପଡ଼ିଥାଏ, ତେଣୁ ସାଂସାରିକ କାମନାରୁ ମୁକ୍ତ ହେଲେ ହିଁ ଏହା ସମ୍ଭବ ହୋଇପାରିବ ନାହିଁ। ଜଣେ ଯୋଗୀ ହେବା ପାଇଁ ଅନ୍ତରରୁ ସନ୍ନ୍ୟାସୀ ହେବାକୁ ପଡ଼ିବ ଏବଂ ଜଣେ ସନ୍ନ୍ୟାସୀ ହେବା ପାଇଁ ଯୋଗୀ ହେବାକୁ ପଡ଼ିବ ନିଶ୍ଚୟ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 3। ଆରୁରୁକ୍ଷମୁନେ ଯୋଗଂ କର୍ମ କାରଣମୁଚ୍ୟତେ, ଯୋଗାରୂଢ଼ସ୍ୟ ତସ୍ୟ ସମ କାରଣ ମୁଚ୍ୟତେ। ଆରୁରୁକ୍ଷ ଯୋଗ ସାଧନା ଆରମ୍ଭ କରିଥିବା ମୁନିଙ୍କର ଯୋଗ, ଯୋଗ କହିଲେ କର୍ମ, ଆସକ୍ତି ସହିତ କର୍ମ କାରଣ କାରଣ, ଉଚ୍ୟତେ କୁହାଯାଏ। ଯୋଗ ଆରୂଢ଼୍ୟସ ଯୋଗର ଉଚ୍ଚ ଅବସ୍ଥାକୁ ପ୍ରାପ୍ତ ହୋଇଥିବା ବ୍ୟକ୍ତି, ତସ୍ୟ କହିଲେ ତାହାର, ଏବଂ ନିଶ୍ଚିତ ଭାବରେ, ସମ ଏକାଗ୍ରତ, କାରଣ କାରଣ, ଉଚ୍ୟତେ କୁହାଯାଏ। ଶ୍ଲୋକର ଅର୍ଥ କ'ଣ? ଯେଉଁ ଜୀବ ସାଧକ ଯୋଗ ମାର୍ଗରେ ପରିପୂର୍ଣ୍ଣତା ହାସଲ କରିବାକୁ ଇଚ୍ଛା କରୁଥାନ୍ତି, ତାଙ୍କ ପାଇଁ ଆସକ୍ତି ସହିତ କର୍ମ ମାଧ୍ୟମ ଅଟେ। ଯେଉଁ ତପସ୍ୱୀ ସାଧକ ଯୋଗରୂଢ଼ ଅବସ୍ଥା ପ୍ରାପ୍ତ କରିଥାନ୍ତି, ତାଙ୍କ ପାଇଁ ଶାନ୍ତ ଚିତ୍ତରେ ଧ୍ୟାନ କରିବା ହିଁ ସାଧନ ଅଟେ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ବିଷୟରେ କ'ଣ କହୁଛନ୍ତି। ଅଧ୍ୟାୟ 3 ଶ୍ଲୋକ 2ରେ ଶ୍ରୀକୃଷ୍ଣ କଲ୍ୟାଣର ଦୁଇଟି ମାର୍ଗ ବିଷୟରେ କହିଛନ୍ତି, ଧ୍ୟାନର ମାର୍ଗ ଏବଂ କର୍ମର ମାର୍ଗ। ଏହି ଦୁଇଟି ମଧ୍ୟରୁ ସେ ଅର୍ଜୁନକୁ କର୍ମ ମାର୍ଗ ଅନୁସରଣ କରିବାକୁ ଉପଦେଶ ଦେଇଥିଲେ। ପୁନଶ୍ଚ ଅଧ୍ୟାୟ 5 ଶ୍ଲୋକରେ 2ରେ ସେ ଏହାକୁ ଉତ୍କୃଷ୍ଟ ମାର୍ଗ ରୂପେ ଅଭିହିତ କରିଛନ୍ତି। ତାହେଲେ କ'ଣ ସାରା ଜୀବନ ଆମେ ଖାଲି କର୍ମ କରୁଥିବା? ଏପରି ଏକ ପ୍ରଶ୍ନର ଅନୁମାନ କରି ଶ୍ରୀକୃଷ୍ଣ କର୍ମର ସୀମା ନିର୍ଦ୍ଧାରିତ କରିଛନ୍ତି। ଆମେ ଯେତେବେଳେ କର୍ମଯୋଗ କରିଥାଏ, ତାହା ଆମର ମନକୁ ଶୁଦ୍ଧ କରିଥାଏ ଏବଂ ଆଧ୍ୟାତ୍ମିକ ଜ୍ଞାନ ପରିପକ୍ତ କରିଥାଏ।
କିନ୍ତୁ ମନ ଶୁଦ୍ଧ ହୋଇଯିବା ପରେ ଆମେ ଯେତେବେଳେ ଯୋଗ ମାର୍ଗରେ ଅଗ୍ରସର ହୋଇଥାଏ, ସେତେବେଳେ ଆମ କର୍ମଯୋଗ ତ୍ୟାଗ କରି କର୍ମ ସନ୍ନ୍ୟାସ ଗ୍ରହଣ କରିଥାଏ। ତାପରେ ସାଂସାରିକ କର୍ମର କୌଣସି ଆବଶ୍ୟକତା ନଥାଏ, ଧ୍ୟାନ ହିଁ ସାଧନ ହୋଇଯାଏ। ଆମେ ଯେଉଁ ମାର୍ଗ ଅନୁସରଣ କରିବା, ତାହାର ଅଧିକାରିତ୍ୱ ସମ୍ବନ୍ଧରେ ଜାଣିବାର ଆବଶ୍ୟକତା ରହିଛି। ଶ୍ରୀକୃଷ୍ଣ ଏହି ଶ୍ଲୋକରେ ଅଧିକାରିତ୍ୱର ମାନଦଣ୍ଡ ନିରୂପଣ କରିଛନ୍ତି। ସେ କହିଛନ୍ତି ଯେ ଯେଉଁମାନେ ଯୋଗର ଲକ୍ଷ୍ୟ ରଖନ୍ତି, ସେମାନଙ୍କ ପାଇଁ କର୍ମଯୋଗ ଅଧିକ ଉପଯୁକ୍ତ ଅଟେ ଏବଂ ଯେଉଁମାନେ ଯୋଗର ଉଚ୍ଚ ଅବସ୍ଥାରେ ଉପନୀତ, ସେମାନଙ୍କ ପାଇଁ କର୍ମ ସନ୍ନ୍ୟାସର ପଥ ଅଧିକ ଉପାଦେୟ ଅଟେ। ଯୋଗ ଶବ୍ଦ ଉଭୟ ସାଧୁ ଏବଂ ଲକ୍ଷ୍ୟ ପ୍ରାପ୍ତିର ସାଧନକୁ ବୁଝାଇଥାଏ। ଆମେ ଯେତେବେଳେ ଏହାକୁ ସାଧ ଭାବରେ ଗ୍ରହଣ କରିଥାଏ, ଯେତେବେଳେ ତାହାର ଅର୍ଥ ଭଗବାନଙ୍କ ସହିତ ମିଳିତ ହେବା ନିରୂପଣ କରେ, ସେତେବେଳେ ଆମେ ଏହାକୁ ଲକ୍ଷ୍ୟପ୍ରାପ୍ତିର ଏକ ମାଧ୍ୟମ ବିବେଚନା କରିଥାଏ। ଆମେ ଯୋଗକୁ ଭଗବାନଙ୍କ ସହିତ ମିଳିତ ହେବା ପାଇଁ ଏକ ମାର୍ଗ ସ୍ଥାନ ପ୍ରଦାନ କରିଥାଏ। ଦ୍ୱିତୀୟ ଅର୍ଥରେ ଯୋଗ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଏକ ସିଢ଼ି ସଦୃଶ ଅଟେ। ସର୍ବନିମ୍ନ ସୋପାନରେ ଜୀବର ଚେତନା ଜାଗତିକ ବିଷୟରେ ବୁଡ଼ି ରହିଥିବା କାରଣରୁ ଜୀବ ସାଂସାରିକ ବନ୍ଧନରେ ଛନ୍ଦି ହୋଇଯାଇଥାଏ। ଯୋଗର ସିଢ଼ି ଜୀବକୁ ସେହି ସ୍ତରକୁ କ୍ରମଶଃ ସର୍ବୋଚ୍ଚ ସୋପାନକୁ ଉନ୍ନତି କରିଥାଏ, ଯେଉଁ ସୋପାନରେ ବ୍ୟକ୍ତି ଚେତନା ଦିବ୍ୟ ଚେତନାରେ ନିମଗ୍ନ ହୋଇଯାଇଥାଏ। ସିଢ଼ିର ସୋପାନଗୁଡ଼ିକୁ ଭିନ୍ନ ଭିନ୍ନ ନାମ ରହିଛି, କିନ୍ତୁ ପ୍ରତ୍ୟେକ ନାମରେ ଯୋଗ ଶବ୍ଦ ଯୁକ୍ତ ରହିଥାଏ। ଯୋଗ ଆରୁରକ୍ଷ ସେହି ସାଧକ ଅଟନ୍ତି, ଯେଉଁମାନେ ଭଗବାନଙ୍କ ସହିତ ମିଳିତ ହେବାକୁ ଇଚ୍ଛା କରି ସିଢ଼ି ଚଢ଼ିବାକୁ ଆରମ୍ଭ କରିଦେଇଥାନ୍ତି। ଯୋଗ ଆରୂଢ଼ ସେମାନେ ଅଟନ୍ତି, ଯେଉଁମାନେ ସିଢ଼ିର ସର୍ବୋଚ୍ଚ ସୋପାନକୁ ଉତ୍ତୀର୍ଣ୍ଣ ହୋଇଥାନ୍ତି। ଯୋଗରେ କେଉଁମାନେ ଉଚ୍ଚସ୍ତରକୁ ଉନ୍ନୀତ ହୋଇଛନ୍ତି, ତାହା ଆମେ କିପରି ଜାଣିବା? ଶ୍ରୀକୃଷ୍ଣ ଏହାର ବର୍ଣ୍ଣନା କରିଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ଶ୍ଲୋକ 4 କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଯଦା ହି ନିନ୍ଦ୍ରିୟାର୍ଥେଷୁ ତନ ନ କର୍ମସ୍ୱନୁସଜ୍ଜତେ ସର୍ବସଙ୍କଳ୍ପ ସନ୍ନ୍ୟାସୀ ଯୋଗ ରୂଢ଼ସ୍ତଦୁଚ୍ୟତେ। ଯଦା ଯେତେବେଳେ, ହିଁ ନିଶ୍ଚିତ ଭାବରେ, ନ ହୁଏ ନାହିଁ, ଇନ୍ଦ୍ରିୟ ଅର୍ଥେଷୁ ଇନ୍ଦ୍ରିୟ ବିଷୟରେ, ନ କହିଲେ ନୁହେଁ, କର୍ମସୁ ସକାମ କର୍ମରେ, ଅନୁସଜ୍ଜତେ ଆସକ୍ତ ହୁଏ, ସର୍ବସଙ୍କଳ୍ପ ସମସ୍ତ ଭୌତିକ କାମନା, ସନ୍ନ୍ୟାସୀ ତ୍ୟାଗ ଯୋଗ ଆରୂଢ଼ ଯୋଗୀସନ, ତଦା ସେତେବେଳେ, ଉଚ୍ୟତେ କୁହାଯାଏ। ଶ୍ଲୋକର ଅର୍ଥ କ'ଣ? ଜଣେ ବ୍ୟକ୍ତିର ଯେତେବେଳେ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁ ତଥା କାମ୍ୟ କର୍ମ ପ୍ରତି ଆସକ୍ତି ନଥାଏ, ସେ କର୍ମଫଳ ପ୍ରତି ଆସକ୍ତି ତ୍ୟାଗ କରିବା କାରଣରୁ ତାକୁ ଯୋଗଦୃଢ଼ କୁହାଯାଏ। ଏବେ ଆସନ୍ତୁ ଜାଣିବା ତା ବିଷୟରେ। ମନ ଯେତେବେଳେ ଯୋଗରେ ଭଗବାନଙ୍କ ସହିତ ସଂଯୁକ୍ତ ହୋଇଯାଏ, ଏହା ସଂସାରରୁ ଦୂରେଇ ଯିବା ସ୍ୱାଭାବିକ। ତେଣୁ ଜଣଙ୍କର ମନର ସ୍ଥିତିକୁ ମାପିବାର ଏକ ସହଜ ମାନଦଣ୍ଡ ହେଉଛି ମନ କେତେ ଦୂର ସଂସାରଠାରୁ ବିରକ୍ତ ତାହା ପରୀକ୍ଷା କରିବା। ଜଣେ ବ୍ୟକ୍ତିକୁ ସଂସାର ପ୍ରତି ବିମୁଖ ବୋଲି ସେତେବେଳେ ଧରାଯିବ, ଯେତେବେଳେ ସେ କୌଣସି ଭୌତିକ ବସ୍ତୁ ପାଇଁ ଲାଲାୟିତ ହେଉନଥିବ କିମ୍ବା ତାହା ପ୍ରାପ୍ତ କରିବା ପାଇଁ କୌଣସି ଉଦ୍ୟମ କରୁନଥିବ। ଏପରି ବ୍ୟକ୍ତି ଇନ୍ଦ୍ରିୟ ସୁଖ ଓ ଉପଭୋଗ ପାଇଁ କୌଣସି ପରିସ୍ଥିତି ବା ସୁଯୋଗ ଖୋଜେ ନାହିଁ। ଅନ୍ତତଃ ସେ ଇନ୍ଦ୍ରିୟ ଭୋଗର ସମସ୍ତ ଭାବନାରୁ ବିରକ୍ତ ହୁଏ ଏବଂ ପୂର୍ବ ଉପଭୋଗର ସମସ୍ତ ସଠିକକୁ ଲୋପ କରିଦିଏ। ତାପରେ ଇନ୍ଦ୍ରିୟମାନଙ୍କ ଆବେଗରେ ମନ ଆଉ ଆତ୍ମକେନ୍ଦ୍ରୀୟ କାର୍ଯ୍ୟକଳାପ ପ୍ରତି ଉନ୍ମୁଖ ହୁଏ ନାହିଁ। ମନ ଉପରେ ଏହି ସ୍ତରରେ ନିୟନ୍ତ୍ରଣ ପ୍ରାପ୍ତ କରିବା ଥିବା ବ୍ୟକ୍ତିର ଯୋଗଦୃଢ଼ କୁହାଯିବ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 5 କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଉଦ୍ଧରେଦାତ୍ମାନମ ନାମାତ୍ମନବସାଦୟତ୍ ଆତ୍ମୈବ ହ୍ୟମନୋ ବନ୍ଧୁରାମେଠ ଚୁପୁରାତ୍ମନ। ଉଦ୍ଧରେତ ଉନ୍ନତି କରିବା, ଆତ୍ମାନ ମନ ସାହାଯ୍ୟରେ, ଆତ୍ମାନ ଜୀବାତ୍ମାକୁ, ନ କହିଲେ ନୁହେଁ, ଆତ୍ମାନ ଜୀବାତ୍ମା, ଅବସାଦୟତ ଅଧୋଗତି କରାଇବା, ଆତ୍ମା ମନ ଏବଂ ନିଶ୍ଚିତ ଭାବେ ହିଁ ବାସ୍ତବରେ ଅମନ ଜୀବନାତ୍ମା ବନ୍ଧୁ ବନ୍ଧୁ ଆତ୍ମା ମନ ଏବଂ ନିଶ୍ଚିତ ଭାବେ ଚିପୁକ ରିପୁଂ ଶତ୍ରୁ ଆମନ ଜୀବାତ୍ମାର। ଶ୍ଲୋକର ଅର୍ଥ କ'ଣ? ମନର ଶକ୍ତି ଦ୍ୱାରା ନିଜର ଉତ୍ଥାନ କର, ନିଜର ପତନ କରାଅ ନାହିଁ। କାରଣ ମନ ଆତ୍ମାର ବନ୍ଧୁ ହୋଇପାରେ କିମ୍ବା ଶତ୍ରୁ ମଧ୍ୟ ହୋଇପାରେ। ଆମର ଉତ୍ଥାନ କିମ୍ବା ପତନ ପାଇଁ ଆମେ ଦାୟୀ ଅଟେ। ଆମ ପାଇଁ ଅନ୍ୟ କେହି ଭଗବତ ପ୍ରାପ୍ତିର ମାର୍ଗ ଅତିକ୍ରମ କରିବା ନାହିଁ। ସନ୍ଥ ଏବଂ ଗୁରୁ ଆମକୁ ରାସ୍ତା ଦେଖାଇବେ, କିନ୍ତୁ ଏଥିରେ ଯାତ୍ରା ଆମର ହିଁ କରିବାକୁ ପଡ଼ିବ। ହିନ୍ଦୀରେ ଗୋଟିଏ ଦୋହା ଅଛି, ଏକ ପେଡ଼ ପେ ଦୋ ପକ୍ଷୀ ବୈଠେ, ଏକ ଗୁରୁ ଏକ ଚେଲା, ଅପନି କରିନି ଗୁରୁ ଉଚ୍ଚରେ ଅପନି କରିନି ଚେଲା। ଗୋଟିଏ ବୃକ୍ଷରେ ଦୁଇଟି ପକ୍ଷୀ ବସିଛନ୍ତି, ଜଣେ ଗୁରୁ ଓ ଜଣେ ଶିଷ୍ୟ। ଗୁରୁ ନିଜ କର୍ମ ଦ୍ୱାରା ଓହ୍ଲାଇବେ ଏବଂ ଶିଷ୍ୟ ମଧ୍ୟ ନିଜ କର୍ମ ଦ୍ୱାରା ହିଁ ଓହ୍ଲାଇବାକୁ ସକ୍ଷମ ହେବ। ଏହି ଜନ୍ମ ପୂର୍ବର ଆମର ଅସଂଖ୍ୟ ଜନ୍ମ ରହିଛି ଏବଂ ସବୁ ସମୟରେ ଭଗବତ ପ୍ରାପ୍ତ ମହାପୁରୁଷମାନେ ସଂସାରରେ ରହିଛନ୍ତି। କୌଣସି ଏକ ସମୟରେ ସଂସାରରେ ଯଦି କେହି ସନ୍ଥ ନଥାନ୍ତେ, ତେବେ ସେହି ସମୟରେ କୌଣସି ଜୀବ ଜଗତ ପ୍ରାପ୍ତି କରିପାରନ୍ତେ ନାହିଁ। ତାହେଲେ ମନୁଷ୍ୟ ଜୀବନରେ ଜୀବ ନିଜର ଭଗବତ ପ୍ରାପ୍ତି ରୂପେ ଲକ୍ଷ୍ୟ ହାସଲ କରିବ କିପରି? ସେଥିପାଇଁ ଭଗବାନ ଆମର ଏହାର ବ୍ୟବସ୍ଥା କରିଥାନ୍ତି।
ଯେପରି ସବୁ ଯୁଗରେ ମହାପୁରୁଷଗଣ ସଂସାରରେ ରହି ସାଧକମାନଙ୍କ ପଥ ପ୍ରଦର୍ଶନ କରିବା ସହିତ ମାନବ ସମାଜକୁ ଉଦ୍ବୁଦ୍ଧ କରିପାରିବେ। ଆମର ଅନନ୍ତ ପୂର୍ବ ଜନ୍ମରେ ଆମେ ବହୁବାର ଭଗବତ ପ୍ରାପ୍ତ ମହାପୁରୁଷମାନଙ୍କର ସଂସ୍ପର୍ଶରେ ଆସିଥିବା, ଅଥଚ ଏତେ ଆମର ଭଗବତ ପ୍ରାପ୍ତି ହୋଇନାହିଁ। ତାର କାରଣ ମାର୍ଗଦର୍ଶନର ଅଭାବ ନୁହେଁ, ବରଂ ମହାପୁରୁଷମାନଙ୍କର ଉପଦେଶ ଗ୍ରହଣ କରିବା ବା ତାହା ପାଳନ କରିବାର ଆମର କୁଣ୍ଠିତ ମନୋଭାବ ଅଟେ। ତେଣୁ ଆମର ବର୍ତ୍ତମାନର ଆଧ୍ୟାତ୍ମିକ ସ୍ଥିତି ପାଇଁ ସର୍ବପ୍ରଥମେ ଆମେ ନିଜକୁ ଦାୟୀ ମନେ କରିବା ଉଚିତ। ଏହାଦ୍ୱାରା ଆମର ମନୋବଳ ଦୃଢ଼ ହେବ ଯେ ଯଦି ଆମେ ନିଜକୁ ଏହି ସ୍ଥିତିକୁ ଆଣିପାରୁଛୁ, ତେବେ ନିଜ ଉଦ୍ୟମରେ ଆମେ ଉଚ୍ଚ ସ୍ତରକୁ ମଧ୍ୟ ନେଇଯାଇପାରିବା। ଆଧ୍ୟାତ୍ମିକ ଉନ୍ନତି ପଥରେ ଆମେ ଯେତେବେଳେ କିଛି ବିପର୍ଯ୍ୟୟ ଦେଖିଥାଏ, ଆମେ ଅଭିଯୋଗ କରିଥାଏ ଯେ ଅନ୍ୟମାନେ ଆମ ରାସ୍ତାରେ ସମସ୍ୟା ଉତ୍ପନ୍ନ କରୁଛନ୍ତି ଏବଂ ସେମାନେ ଆମର ଶତ୍ରୁ ଅଟନ୍ତି। କିନ୍ତୁ ଆମର ବଡ଼ ଶତ୍ରୁ ଆମ ନିଜର ମନ ଅଟେ। ଏହି ବିଧ୍ୱଂସକ ରୂପ ପୂର୍ଣ୍ଣତା ପ୍ରାପ୍ତିର ଆମର ସମସ୍ତ ଉଦ୍ୟମକୁ ବ୍ୟର୍ଥ କରିଦେଇଥାଏ। ଶ୍ରୀକୃଷ୍ଣ କହୁଛନ୍ତି ଯେ ଏକ ପକ୍ଷରେ ଆତ୍ମାର ସର୍ବଶ୍ରେଷ୍ଠ ହିତାକାଂକ୍ଷୀ ଭାବରେ ମନଠାରେ ଆମକୁ ସର୍ବାଧିକ ଲାଭାନ୍ୱିତ କରିବାର ଶକ୍ତି ରହିଛି। ଅନ୍ୟ ପକ୍ଷରେ ଆମର ପରମ ଶତ୍ରୁ ଭାବରେ ସର୍ବାଧିକ ହାନି କରିବାର କ୍ଷମତା ମଧ୍ୟ ଏହାର ରହିଛି। ଏକ ଶୃଙ୍ଖଳିତ ମନ ଅନେକ ଲାଭଦାୟକ ଉଦ୍ୟମକୁ ସଫଳ କରିପାରେ, ଯେତେବେଳେ କି ଏକ ବିଶୃଙ୍ଖଳ ମନ ଚେତନାକୁ ନିକୃଷ୍ଟତମ ଚିନ୍ତାର ସ୍ତରକୁ ଖସାଇ ଦେଇପାରେ। ଏହାକୁ ଆମର ପରମ ମିତ୍ର କରିବା ପାଇଁ ମନର ସ୍ୱାଭାବିକ ଜାଣିବା ଜରୁରୀ ଅଟେ। ଆମର ମନ ଚାରୋଟି ସ୍ତରରେ କାର୍ଯ୍ୟ କରିଦେଇଥାଏ। ମନ ଯେତେବେଳେ ଏକ ବିରାଟ ବିଚାରର ବିଶ୍ଳେଷଣ କରି ନିଷ୍ପତ୍ତି ନିଏ, ଏହାକୁ ବୁଦ୍ଧି କୁହାଯାଏ। ମନ ଯେତେବେଳେ ଏହାର ବିଚାର ଉତ୍ପନ୍ନ କରେ, ଏହାକୁ ମନ କୁହାଯାଏ। ଚିତ୍ତ ଯେତେବେଳେ ଏହା ବ୍ୟକ୍ତିର ବସ୍ତୁଠାରେ ଆସକ୍ତ ହୋଇଯାଏ, ଏହାକୁ ଚିତ୍ତ କୁହାଯାଏ। ଅହଙ୍କାର ଯେତେବେଳେ ଏକ ନିଜକୁ ଶରୀର ମନେକରି ମାୟିକ ଧନ, ପ୍ରତିଭା, ସୌନ୍ଦର୍ଯ୍ୟ ଓ ବିଦ୍ୟା ଇତ୍ୟାଦି ପାଇଁ ଗର୍ବିତ ହୁଏ, ଆମେ ଏହାକୁ ଅହଙ୍କାର କହିଥାଏ। ଏହି ଚାରୋଟି ଭିନ୍ନ ଭିନ୍ନ ତତ୍ତ୍ୱ ନୁହନ୍ତି। ଏହା ମାନେ କେବଳ ମନର କାର୍ଯ୍ୟ କରିବାର, ଏହାର ମନର କାର୍ଯ୍ୟ କରିବାର ଏକ ସ୍ତର ଅଟେ। ତେଣୁ ଏମାନଙ୍କୁ ଆମେ କେବଳ ମନ ବା ମନ ବୁଦ୍ଧି ବା ମନ ବୁଦ୍ଧି ଅହଙ୍କାର ବା ମନ ବୁଦ୍ଧି ଚିତ୍ତ ଅହଙ୍କାର କହିପାରିବା। ଏମାନେ ସମସ୍ତେ ଗୋଟିଏ ହିଁ ତତ୍ତ୍ୱରୁ ବୁଝାଇଥାନ୍ତି। ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ ଜାଣିବା ଧ୍ୟାନ ଯୋଗର ଷଷ୍ଠ ଅଧ୍ୟାୟ ଶ୍ଲୋକ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।